ରାଜସୁନାଖଳାଠାରେ ଉତ୍କଳୀୟମ୍ ଫାଉଣ୍ଡେସନର ରାଜ୍ୟସ୍ତରୀୟ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ରାଜସୁନାଖଳାସ୍ଥିତ ଆଶୀର୍ବାଦ କଲ୍ୟାଣ ମଣ୍ଡପଠାରେ ଉତ୍କଳୀୟମ୍ ଫାଉଣ୍ଡେସନ ତରଫରୁ ଆଜି ରାଜ୍ୟସ୍ତରୀୟ ବୃଦ୍ଧିଜୀବୀ ସମ୍ମିଳନୀ 2021 ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ରାଜସୁନାଖଳା ଅଞ୍ଚଳର ବରିଷ୍ଠ ନାଗରିକମାନେ, ବୁଦ୍ଧିଜୀବୀମାନେ, ସାମ୍ବାଦିକ ଭାଇମାନେ, ପୋଲିସ ଅଧିକାରୀ ଓ ସମାଜସେବୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀଟି ଉତ୍କଳୀୟମ୍ ଫାଉଣ୍ଡେସନର ଅଧ୍ୟକ୍ଷ ରାଜୀବ ଲୋଚନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଆଜିର ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ପ୍ରଭାତ ଦଳବେହେରା, ସମ୍ମାନିତ ଅତିଥି ଭାବେ ପାଣ୍ଡବ ସେଠୀ, ଉତ୍କଳୀୟମ୍ ଫାଉଣ୍ଡେସନର ଅଧ୍ୟକ୍ଷ ରାଜୀବ ଲୋଚନ ପ୍ରଧାନ, ସ୍ଥାନୀୟ ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ, ବରିଷ୍ଠ ନାଗରିକ ସଂଘର ସଭାପତି ମଦନମୋହନ ସାହୁ, ସ୍ଥାନୀୟ ସରପଞ୍ଚ ସସ୍ମିତା ସାହୁ, ସମିତି ସଭ୍ୟା ଭୁବନେଶ୍ୱରୀ ସାହୁ, ରାଜସୁନାଖଳା ମହୋତ୍ସବ କମିଟିର ଅଧ୍ୟକ୍ଷ ଆର୍ତ୍ତତ୍ରାଣ ପ୍ରଧାନ ଓ ସମାଜସେବୀ ଚିତ୍ତରଞ୍ଜନ ପ୍ରଧାନ, ବରିଷ୍ଠ ସାମ୍ବାଦିକ କିଶୋର ଚନ୍ଦ୍ର ରାଉତରାୟ ପ୍ରମୁଖ ଯୋଗଦେଇ ଏହି ସମ୍ମିଳନୀଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ରାଜସୁନାଖଳା ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତେ ଏକଜୁଟ ହୋଇ ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହୋଇ କାମ କରିବେ ବୋଲି ଶପଥ ନେଇଥିଲେ। ବରିଷ୍ଠ ବୁଦ୍ଧିଜୀବୀଙ୍କ ପରାମର୍ଶରେ ଯୁବକମାନେ କାମ କରିବେ ବୋଲି ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମର ଶେଷରେ ଏହି ଅଞ୍ଚଳର ବିକାଶ ସହିତ ଯୋଡ଼ି ହୋଇଥିବା ସମାଜସେବୀମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୋଲଗଡ଼ ସାମ୍ବାଦିକ କ୍ଲବର ସଭାପତି ସାମ୍ବାଦିକ ନିରଞ୍ଜନ ନାୟକ, ସମ୍ପାଦକ ବିଶ୍ୱଜିତ ମହାପାତ୍ର ତଥା ଅନ୍ୟାନ୍ୟ ସାମ୍ବାଦିକ ହରପ୍ରସାଦ ନାଥ, ଯାଦୁନାଥ ସାମନ୍ତରାୟ, ଚିନ୍ତାମଣି ମହାପାତ୍ର, ସତ୍ୟନାରାୟଣ ବାରିକ, ଅଶୋକ କୁମାର ପ୍ରଧାନ, ଗୁରୁ ଦୁଃଖାନନ୍ଦ ସାମନ୍ତରାୟ, ସୁଶାନ୍ତ କୁମାର ପ୍ରଧାନ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଉତ୍କଳୀୟମ୍ ଫାଉଣ୍ଡେସନର ଅଧ୍ୟକ୍ଷ ରାଜୀବ ଲୋଚନ ପ୍ରଧାନ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମକୁ ଜ୍ଞାନ ଦେଇଛନ୍ତି, ଆମକୁ ଯେଉଁମାନେ ଉପଦେଶ ଦେଇଛନ୍ତି, ଆମର ଯେଉଁମାନେ ଦିଗ୍ଦର୍ଶକ, ତାଙ୍କୁ ଆଣିକି ଆମେ ଯଦି ଏକାଠି ଏଇ ମଞ୍ଚରେ ବସାଇ ସମ୍ମାନିତ କରିପାରିଲେ, ତାଠୁ ବଢ଼ିକି ଭାଗ୍ୟବାନ ଆଉ କେହି ନାହାନ୍ତି। ସେଥିପାଇଁ ମୁଁ ନିଜକୁ
ଅଞ୍ଚଳ ହେଉ, ବିକଶିତ ହେବ। ଆଉ ସମାଜ ପାଇଁ ଯିଏ ଟିକେ ବି ସମୟ ଦେଉଛି, ସେଇ ଗୁଣ୍ଡୁଚି ମୂଷାର ଉପାଖ୍ୟାନ, ସେଇ ଗୁଣ୍ଡୁଚି ମୂଷାର ଉପାଖ୍ୟାନ ହେଲା।